ହେ ଏଭ୍ରିୱାନ୍, ନମସ୍କାର। ପିଙ୍କୁ ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆକ୍ଚୁଆଲି ପରଟାର ଗୋଟେ ରେସିପି ନେଇକି ଆସିଛି। ସ୍କ୍ରିନ୍ରେ ମୁଁ କ'ଣ ସବୁ ୟୁଜ୍ କରିଛି ତାର ଉପରେ ଦେଇଦେଇଛି। ତ ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ତାପରେ ଅଏଲ୍ ପକାଇଛି, ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଟିକେ ତତିଗଲା ପରେ ତାପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଦେଇଛି। ପିଆଜକୁ ହାଲକା ଟିକେ ଭାଜି ସାରିଲା ପରେ ତ ତାପରେ ମୁଁ କାଟିକି ରଖିଥିବା, ସରି, ଛେଚିକି ରଖିଥିବା ଅଦା ଆଉ ରସୁଣକୁ ପକାଇ ଦେଇଛି। ପୁରା ଫାଇନ୍ ନ ଯଦି କାଟି ନ ପାରିବେ ତାହେଲେ ଛେଚି ଦେବେ, ଯଦି କାଟିକି ନେଉଛନ୍ତି ଚଳିବ। ତ ନେଇଯାଇଛି, ସିଏ ଟିକେ ଭାଜି ହେଇଗଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ମୁଁ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେଇଛି। ତ କ'ଣ ବନ୍ଧାକୋବିକି ସବୁ ଭଲସେ ଗୋଳେଇ ନେଇଛି, କାହିଁକିନା କୋବି ପତ୍ର ଆପଣମାନେ ଜାଣିଥିବେ ଯେତିକି କ୍ୱାଣ୍ଟିଟି ଦେଖାହେଉ ତ କମିଯାଏ। ତାପରେ ମୁଁ ଲୁଣ ପକାଇଛି, ବ୍ଲାକ୍ ପେପର ପକାଇଛି, ହଳଦୀ, ଲାଲ ମିର୍ଚି, ଗୋଲମରିଚ ଗୁଣ୍ଡ ସବୁ ପକାଇକିରି ମୁଁ ତାକୁ ଟିକେ ଭଲସେ ଗୋଳେଇ ନେଉଛି। ତ ଆପଣମାନେ ବି ଘରେ ଏମିତି ପରଟା ବନାନ୍ତୁ, ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ। ସବୁଦିନ ସେ କୋବି ତରକାରୀ, କୋବି ଭଜା ଖାଇ ଖାଇକି ବୋର୍ ହେଇଯାଇଥିବେ। ପିଲାମାନଙ୍କୁ ବି ଆପଣ ଟିଫିନରେ ଦେଇପାରିବେ। ତ ନିଶ୍ଚୟ ଟ୍ରାଏ କରିବେ। ଆଉ ତାପରେ ମୁଁ ଦେଇଦେଇଛି, ଟିକେ ଭାଜି ହେଇଗଲା ପରେ ଚିକେନ୍ ମସଲା ଟିକେ ଦେଇଦେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ କୌଣସି ବି ବ୍ରାଣ୍ଡର ଚିକେନ୍ ମସଲା ନେଇପାରିବେ। ତ ଏଠି ତାପରେ ମୁଁ ତାର ଲିଡ୍ ଦେଇଦେଇଛି, ସେଇଟା ଟିକେ ଇଏ ହେବା ପାଇଁ, ସିଝିବା ପାଇଁ। ତାପରେ ଗୋଟେ ପତିଲାରେ ମୁଁ ନେଇଯାଇଛି 2 କପ୍ ଅଟା ନେଇଯାଇଛି। ଅଟାରେ ତାପରେ କଳା ଜିରା ଯେଉଁଟା 1.5 ସ୍ପୁନ୍ ଭଳିଆ ଟେବୁଲ୍ ସ୍ପୁନ୍ ନେଇଯାଇଛି। ଜୁଆଣି ଯେଉଁଟା ଖାଆନ୍ତି ଟିକେ ରାଗ ଲାଗେ, ସେଇଟାକୁ ଟିକେ କ୍ରସ୍ କରିକି ନେଇଯାଇଛି। ତ ତାପରେ ଲୁଣ ମୁଁ ପକାଇ ଦେଇଛି ଟେଷ୍ଟ ଆକର୍ଡ଼ିଂ। ତାପରେ ୟାକୁ ଭଲସେ ମିଶାଇ ଦେଲା ପରେ ମୁଁ ତାପରେ ଗୋଟେ ଡୋ ବନେଇବି। ତ ଏପଟରେ ମୋର ହେଇଯାଇଥିଲା ଭଜାଟା, ତାକୁ ମୁଁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ସେଟାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବି, କାହିଁକିନା ତାତି ଥିଲେ ସେଇଟା ପରଟା ବନେଇ ହେବନି, ଫାଟିଯିବ ପରଟା। ତ ଏଠି ମୁଁ ଏସବୁକୁ ମିଶାଇ ସାରିଲା ପରେ ମୁଁ ପାଣି ଦେଇକି ବେଶୀ ଶକ୍ତ ନୁହଁ, ମିଡ଼ିୟମ୍ ଟାଇଟ୍ର ଗୋଟେ ପରଟା ଯେମିତି ବନା ହୁଏ ସେଇ ଟାଇପ୍ର ଗୋଟେ ଡୋ ହିଁ ବନେଇ ନେଇଛି। ତ ଡୋକୁ ମୁଁ ଏଠି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ଢାଙ୍କି ଦେଉଛି 10 ମିନିଟ୍ ପରେ। ତାପରେ ମୁଁ ତାକୁ ସବୁ ପାର୍ଟ ପାର୍ଟ କରିକି ଡିଭାଇଡ଼ କରିଦେବି। ଆଉ ଟିକେ ଫାଷ୍ଟ ଦଳି ନେବେ, କାହିଁକିନା ସେଇଟା ଟିକେ ଦଳି ନେଲେ ସେଇଟା କେତେ ସଫ୍ଟ ହେଇଛି ଆପଣମାନଙ୍କୁ ଭଲସେ ଜଣାପଡ଼ିଯିବ। ତ ମୁଁ ଏଠି ଡିଭାଇଡ଼ କରିଦେଉଛି ସବୁ। ଆପଣ ମାନେ ଏଇଟାକୁ ଆମର କୁହନ୍ତି ଗୋଟେ ଗୋଟେ ପିସ୍ ଭଳିଆ ବନେଇଦେବା। ତ ଏଇଟାକୁ ମୁଁ କରିଦେଇଛି। ତାପରେ ମୁଁ କ'ଣ କରିବି ନା, ଯେମିତି ଆପଣମାନେ ଆଳୁ ପରଟା ବନାନ୍ତି ଠିକ୍ ସେମ୍ ଟୁ ସେମ୍ ହିଁ ଏଇଟାକୁ ପ୍ରସ୍ତୁତ କରିବାକୁ ପଡ଼େ। ତ ତାକୁ ଏମିତି ମଣ୍ଡା ପିଠା ଟାଇପ୍ର ଏମିତି ଗୋଲ ଗୋଲ କରିକି କରିଦେବେ, ଭାଜିବେ, ମଝିଟା ଫାଙ୍କା ରଖିବେ। ତା ଭିତରେ ସେ ଯେଉଁ ଭାଜିକି ରଖିଥିବା କୋବିକୁ ତା ଭିତରେ ଦେଇଦେବେ, ଦେଇକି ଭଲସେ ସିଲ୍ କରିଦେବେ। ଭଲସେ ସିଲ୍ ନ କଲେ ସେଇଟା ଫାଟିଯିବ ପୁଣି। ତ ଆପଣମାନେ ଗୋଟେ କଥା ନିଶ୍ଚୟ ଏଠି ଲକ୍ଷ୍ୟ ରଖିବେ, ଯେମିତି ବେଶୀ ପୁର ଦେବେନି। ବେଶୀ ପୁର ଦେଇଦେଲେ ଫାଟିଯିବ ଏଇଟା, ତ ପରଟା ଆପଣଙ୍କର ଭଲ ହିଁ ଜମା ହେବନି। ତ ଏଇଟାକୁ ଆପଣମାନେ ବେଲି ନେବେ। ତାପରେ ମୁଁ ଏଇଠି ଗୋଟେ ଗ୍ୟାସ୍ ଉପରେ ତାୱା ରଖିଦେଇଛି। ମୁଁ ଏଠି ଲୁହା ତାୱାରେ କରୁଛି, ତ ଆପଣମାନେ ନନଷ୍ଟିକ୍ ତାୱାରେ ମଧ୍ୟ କରିପାରିବେ। ତ ଏଇଠି ମୁଁ ପରଟାକୁ ଏପଟ ସେପଟ କରିକି ସେକି ନେଉଛି। ଲାଷ୍ଟକୁ ଏଥିରେ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଘିଅ କିମ୍ବା ବଟର୍ କିମ୍ବା ଅଏଲ୍ ୟୁଜ୍ କରିପାରିବେ। ମୁଁ ଏଠି ଅଏଲ୍ ହିଁ ୟୁଜ୍ କରୁଛି, ରିଫାଇନ୍ ଅଏଲ୍। ଆପଣମାନେ ଆପଣଙ୍କର ପସନ୍ଦ ଅନୁସାରେ ଅଏଲ୍ ଚୁଜ୍ କରିବେ ବା ବଟର୍ ୟୁଜ୍ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ଏଇ ପରଟାଟା। ତ ଏଇ ପରଟାକୁ ଆପଣମାନେ କେଚଅପ୍ ସହିତ କିମ୍ବା ଦହି ସହିତ ବି ଖାଇପାରିବେ। ତ ଏପଟେ ପରଟା ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ପରଟା ଘରେ ଟ୍ରାଏ କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରି। ମୁଁ ପ୍ରତ୍ୟେକ ଦିନ ଦିନ 11ଟାରେ ଆସୁଛି ଲାଇଭ୍ରେ ଜଏନ୍ କରିବା ପାଇଁ।